ଆଜିର ଦୁନିଆରେ ଟଙ୍କା ଯାହା ପାଖରେ ନାହିଁ, ଲୋକ ତାର କୌଣସି କଥାକୁ ବି ଗ୍ରହଣ କରିନଥାନ୍ତି। ଏମିତିକି ଆମ ପରିବାର କଥା ବି ଯଦି ଦେଖିବା, ପରିବାର କଥାକୁ ତ ମାର ବୋଲି ସେ ଅଲଗା କଥା। ଯାହା ହେଲେ ବି ଆମ କହିଥାନ୍ତି ଆମ ପରିବାରରେ ନା ମୋ ବାପା ପଚାରିଲେନି, ମୋ ମା ପଚାରିଲେନି। କିନ୍ତୁ ସବୁଠୁ ବେଟର, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯଦି ଆମ ପାଖରେ, ଆମ ହାତରେ ଟଙ୍କା ନାହିଁ, ତେବେ ଆମ ଗାର୍ଲଫ୍ରେଣ୍ଡ ବି କେତେବେଳେ ଆମ ହାତରୁ ଛାଡ଼ିକି ପଳେଇଯିବ ଆମକୁ, ତାର ବି କୌଣସି ଠିକଣା ନାହିଁ। ତ ସେଥିଲାଗି ଆମକୁ ଟଙ୍କା ରୋଜଗାର କରିବା ନିହାତି ଆବଶ୍ୟକ। କୌଣସି ଗାର୍ଲଫ୍ରେଣ୍ଡ ଚାହେଁନି କି ମୋ ସ୍ୱାମୀ ବା ମୋର ବୟଫ୍ରେଣ୍ଡ ଟଙ୍କା ନଥାଉ ତା ପାଖରେ, ମୁଁ ତା ପାଖକୁ ଯିବି, ସେ ମୋର ଟଙ୍କା ନଥିଲେ ବି ମୋତେ ଶାନ୍ତିରେ ରଖିପାରିବ। କେହି ବି ଗାର୍ଲଫ୍ରେଣ୍ଡ ଚାହିଁବେନି। ଏମିତିକି କୌଣସି ବୟଫ୍ରେଣ୍ଡ ବି ଚାହିଁବେନି ଯେ ମୋ ଗାର୍ଲଫ୍ରେଣ୍ଡ ଖାଲି ବସିଥାଉ କିଛି। ତ ଭଲ ସ୍ୱାମୀଟିଏ ପାଇବା ଲାଗି କିମ୍ବା ଭଲ ସ୍ତ୍ରୀଟିଏ ପାଇବା ଲାଗି ଆମକୁ ଟଙ୍କା ରୋଜଗାର କରିବା ଦରକାର। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ଆହୁରି ବି ଇଣ୍ଟରେଷ୍ଟିଂ କଥା ହେଲା, ସମାଜରେ ନିଜର ବ୍ରାଣ୍ଡ ତିଆରି କରିବା ଲାଗି, ନିଜର ବ୍ରାଣ୍ଡ ସମାଜରେ ଦେଖେଇବା ଲାଗି ହେଲେ ଆମକୁ ଟଙ୍କା ନିହାତି ଦରକାର ହେଇଥାଏ। ତ ସେଥିଲାଗି ଆମେ ଅନଲାଇନକୁ ଯାଇଥାନ୍ତି ଆଉ ଗୁଗୁଲରେ ସର୍ଚ୍ଚ କରିଥାନ୍ତି "how to make money online"। ତ ଯେଉଁମାନେ ସର୍ଚ୍ଚ କରୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ କ'ଣ କ'ଣ ରେଜଲ୍ଟ ପାଇଛନ୍ତି। ତ ବିଶେଷତଃ ଡାଟା ଏଣ୍ଟ୍ରି କେମିତି ଇନକମ୍ କରିଥାନ୍ତି, ଡାଟା ଏଣ୍ଟ୍ରିରୁ, ଲୋଗୋ ଡିଜାଇନରୁ କେମିତି ଇନକମ୍ କରିପାରିବା ଘରେ ବସି ବସି, ସଫ୍ଟୱେୟାର ଇଞ୍ଜିନିୟର ମାନେ କିମ୍ବା ଆଜି ଯେଉଁ କାମ ଗୁଡ଼ିକ, ଫ୍ରିଲାନ୍ସିଂ କାମ ଗୁଡ଼ିକ କରୁଛନ୍ତି ଆମେ ଘରେ ବସିକି, ତ ସେଥିରୁ କେମିତି ଇନକମ୍ କରିପାରିବା। ତ ଏଇ ଜିନିଷ ଗୁଡ଼ିକରେ ଯେଉଁମାନଙ୍କର ଆଇଡିଆ ଅଛି ତ ବେଟର କଥା। ଆଜି ମୁଁ ଏମିତି କିଛି ଆଇଡିଆ ଦେବି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ହାଉସ ୱାଇଫ ଅଛନ୍ତି, ବାସ୍ ବେକାରିଆ ବୁଲୁଛନ୍ତି, ଇଣ୍ଟରେଷ୍ଟିଂ ଅଛି କେବଳ ଲେଖା ପ୍ରତି, ତ ଲେଖିକି ସେଥିରୁ କେମିତି ଇନକମ୍ କରିପାରିବା। ଅବଶ୍ୟ ଯେଉଁମାନେ ଲେଖା ନାହିଁ, ଯେ ପ୍ରାୟତଃ ମୁଁ କହିବି ଝିଅମାନଙ୍କର ଅଧିକାଂଶ ଲେଖା ପ୍ରତି ରୁଚି ରହିଥାଏ। କାହିଁକି? ଚିଠି ଦିଆ ନିଆ ହୁଏ ନା, ଚିଠି ଦେବା ନେବାରେ ତ ବହୁତ ବଢିଆ ସାଇରି, ଭଲ ଭଲ ସାଇରି ଲେଖିକି ଦେଇଥାନ୍ତି। ତ ସେ ସାଇରି ଲେଖିବୁ ଯଦି ଆମେ, ତ ଯୋଉ ଟପିକ ଉପରେ ଲେଖୁଛନ୍ତି ସେଇ ଟପିକ ଇଣ୍ଟରେଷ୍ଟିଂ ନିଶ୍ଚିତ ଲଭ୍ ଷ୍ଟୋରି ଉପରେ। ତ ଲଭ୍ ଷ୍ଟୋରି, ଆମେ ଲଭ୍ ଉପରେ ଷ୍ଟୋରି ଲେଖିପାରିବା କିମ୍ବା କୌଣସି ହରର ଉପରେ ଷ୍ଟୋରି ଲେଖିପାରିବା କିମ୍ବା ଆମର ଯାହା ବି ଅଛି, ଆମ ପିଲା ବେଳର କଥା। ମନେକର ମୋ ପିଲା ବେଳର ଷ୍ଟ୍ରଗଲ କେମିତି, ମୁଁ ଆଜି ଏଇ ପର୍ଯ୍ୟନ୍ତ ଆସିଛି କେମିତି, ମୁଁ ପାଠ ପଢୁଥିବା ସମୟରେ ମୋର ଷ୍ଟ୍ରଗଲ କେମିତି ଥିଲା, ତା ଉପରେ ମୁଁ ଗୋଟେ ଷ୍ଟୋରି ଲେଖିପାରିବି। ମୋର ଲାଇଫ ଉପରେ ମୁଁ ଗୋଟେ ଷ୍ଟୋରି ଲେଖିପାରିବି। ତ ଏମିତି କେହି ବି ଅଛନ୍ତି ଯେଉଁମାନେ ମୋତେ ଦେଖିବା ପାଇଁ ପସନ୍ଦ କରନ୍ତି କିମ୍ବା ମୋ ଷ୍ଟୋରିକୁ ପସନ୍ଦ କରନ୍ତି କିମ୍ବା ମୋର ଜର୍ଣ୍ଣି ବିଷୟରେ, ମୋ ସକ୍ସେସ୍ ଷ୍ଟୋରି ବିଷୟରେ ଜାଣିବା ଲାଗି ସେମାନେ ଚେଷ୍ଟା କରିବେ। ତ ସେଥିପାଇଁ କିଛି ନା କିଛି ଲେଖିକି ଭର୍ତ୍ତିବା ଦରକାର। କୋଉଥିରେ ଭର୍ତ୍ତିବା ନା ପ୍ରତିଲିପି ମୋବାଇଲ ଆପ୍ଲିକେସନ। ତ ସେଥିଲାଗି ଅଧିକ ଟଙ୍କାର ଆବଶ୍ୟକତା କିଛି ନାହିଁ ନା ଯେ ଯେମିତି ମୁଁ ଯାହା ବି ଦେଖୁଛି, ଏଇ ଜିନିଷ ଗୁଡ଼ିକ ଯାହା ବି ସେଟଅପ୍ କରିଛି ଏଠି, ତ ସେଥିରେ ଅଧିକ ଟଙ୍କା ରୋଜଗାର ହେଇଛି, ଯୋଉ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। ତ ଏଥିପାଇଁ ଏଇ ଯୋଉ ଷ୍ଟୋରି ଲେଖିବା ପ୍ରତିଲିପି ଆପ୍ଲିକେସନ ହଉ କି ଆମେ ପକେଟ ନୋଭେଲରେ ବି ଲେଖିପାରିବା, ତ ତା ଉପରେ ବି ମୁଁ କିଛି କହିବି ଏଣ୍ଡ ତକ୍। ତେଣୁ ସେଥିପାଇଁ ଏଣ୍ଡ ତକ୍, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ଦେଖିବେ, ତ ସେ ବିଷୟରେ ଜାଣିପାରିବେ, ଆଇଡିଆ ନେଇପାରିବେ। ଆଉ ସେଇମାନେ ହିଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯୋଉମାନେ ଆକ୍ଚୁଆଲି ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି ଘରେ ବସିକି, ଏମିତି ନୁହଁ କି ଅଫିସକୁ। ଆଉ ମୁଁ ଏଇଥିପାଇଁ ବି ବାରମ୍ବାର କହେ, ଫ୍ରିଲାନ୍ସିଂ ୱେବସାଇଟ୍ ହଉ କି ଘରେ ବସିକି ଅନଲାଇନ ଇନକମ୍ ଉପରେ ହଉ, ତ ମୁଁ ଏଇ ଜିନିଷଟାକୁ ସଜେସନ ଏଇଥିପାଇଁ କି ଦିଏ, ମୋ ଆଜି ଇଚ୍ଛା ହେଲା ମୁଁ କାମ କରିଯିବି, ମୋ ଦେହ ଖରାପ ହେଲା ମୁଁ କାମ କରିବି, ନ କରିପାରିବି, ବାସ୍ ବସିଲି। ଇଏ ହେଲା ନିଜ ନିଜରେ ଆମେ ବା ନିଜ ଉପରେ ନିଜେ ରାଜା। କିନ୍ତୁ ଯଦି କୌଣସି ଜାଗାରେ ଆମେ ଚାକିରି କରିବା ପାଇଁ ଯିବା, କ'ଣ ଆମେ ଆମ ରାଜା ହେଇପାରିବା କି? ନୁହଁ। ଅନ୍ୟ ଜଣେ ଆମ ଉପରେ ରାଜା ଅଛି, ସିଏ ଆମକୁ ହୁକୁମ ଦେବ, ତୁ ଏଇଆ କରିବୁ, ସେଇଆ କରିବୁ, ନହେଲେ ତୋତେ ଆଜି ଏଠୁ ବହିଷ୍କାର କରିଦେବି, ବାହାର କରିଦେବି ଚାକିରିରୁ, ତୁ କ'ଣ ପାଇଁ ଲେଟ୍ ହେଲୁ। ତ ସେଇଥିପାଇଁ ମତେ ଅବଶ୍ୟ ସେଇ ଗୁଣ କିଛି ନା କିଛି ଅଛି ଯୋଉଥିପାଇଁ କି ମତେ ଚାକିରି ପ୍ରତି ଇଣ୍ଟରେଷ୍ଟିଂ ନାହିଁ ବା ଇଣ୍ଟରେଷ୍ଟ ଆସେନି ମତେ। ଚାକିରି କ'ଣ କରିବା, ୟା ପାଖରେ ଖଟିବି ବା ସିଏ ଆସିବ, ତୁ କ'ଣ ପାଇଁ ଆଜି ଲେଟ୍ରେ ଆସିଲୁ? ବାସ୍ ଘରେ ସ୍ୱାମୀ ମୋ ସ୍ତ୍ରୀ ଡାକୁଥିବ, ବାସ୍ ସ୍ତ୍ରୀ ଡାକିଲା ନା, ଆରେ ଘରକୁ ଜଲ୍ଦି ଆସ ଭାରି, ଛୁଟି ସାର୍ଙ୍କୁ କହିବେ ମୁଁ କିମ୍ବା ମୋ ବସ୍ ଯିଏ ଅଛି ବସ୍କୁ କହିବି, ଆଉ ମୁଁ ଘରକୁ ଟିକେ ଶୀଘ୍ର ଆଜି ଯିବାର ଅଛି, ସ୍ତ୍ରୀର ଦେହ ଖରାପ ଅଛି ନା ତାକୁ କ'ଣ ପ୍ରୋବ୍ଲେମ ଅଛି ନେବାର ଅଛି। ତ ଯଦି ସେ କଥା କହିଲି ନା ତୁମର ଏକଲା ସ୍ତ୍ରୀ ଅଛି ଆଉ କାହାର ନାହିଁ ନା, ଏମିତି ବି ହୁଏତ କିଛି ରିପ୍ଲାଏ ମିଳିପାରେ। ତ ସେଇଥିପାଇଁ ଆମକୁ ଟଙ୍କା ରୋଜଗାର ଆଉ ସେଲ୍ଫ ଏମ୍ପ୍ଲୟ ହେବା ଦରକାର। ଘରେ ବସିକି ଏମିତି କିଛି ଇନକମ୍ କରିବା ଦରକାର, ଏମିତି କିଛି ଜେନୁଇନ୍ ୱେବସାଇଟକୁ ଖୋଜିବା ଦରକାର ଯୋଉଥିରୁ ଆମକୁ ବେଟର ଇନକମ୍ ହେଇପାରିବ। ତ ସେଥିଲାଗି ପ୍ରତିଲିପି ମୋବାଇଲ ଆପ୍ଲିକେସନ, ଯୋଉଟାକି ଅନେକ ଲୋକ ସେ ଉପରେ କମେଣ୍ଟ ବି କରିଛନ୍ତି। ପୂର୍ବରୁ ଗୋଟେ ପ୍ରତିଲିପି ମୋବାଇଲ ଆପ୍ଲିକେସନ ଭିତରେ ଉପରେ ମୁଁ ଭିଡ଼ିଓ ବନେଇଥିଲି। ଯେଉଁମାନେ ଦେଖିନାହାନ୍ତି ଦେଖି ନେଇଯିବେ, ନହେଲେ ତ ସେ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଡିସ୍କ୍ରିପସନକୁ ଯାଇକି ଚେକ୍ କରିନେଇଯିବେ। ତ ସେଥିରେ ଆମେ ଆମ ନିଜର ଟ୍ୟାଲେଣ୍ଟକୁ ଦେଖେଇ ପାରିବା।
ପ୍ରତିଲିପି ମୋବାଇଲ ଆପ୍ଲିକେସନରୁ କୋଉ କୋଉ ପ୍ରକ୍ରିୟା ମାଧ୍ୟମରେ ଆମେ ଇନକମ୍ କରିପାରିବା, ତାର ତରିକା ମୁଁ ସେଠି ଦେଇଛି। ଯେଉଁମାନେ ଜାଣିନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ମୋର ୱେବସାଇଟ୍ର ଲିଙ୍କ ଅଛି ବି ଡିସ୍କ୍ରିପସନରେ। ତା ସହିତ ମୋର ଇନଷ୍ଟାଗ୍ରାମର ଆଇଡି ଅଛି, ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଅଛି, ସେଥିରେ ବି ମୋ ସହିତ ଜଏନ୍ ହେଇପାରିବେ କିମ୍ବା ଟେଲିଗ୍ରାମର ବି ଲିଙ୍କ ଅଛି। ସବୁ ସୁବିଧା ଦିଆହେଇଛି, ଡିସ୍କ୍ରିପସନକୁ ଯାଇକି ଚେକ୍ କରିନେଇଯିବେ। ଯୋଉଟା ପସନ୍ଦ ଆସୁଛି ଯଦି କରିବା ଲାଗି, ତ ଅନ୍ୟ କୌଣସି ପ୍ରକ୍ରିୟାରୁ ଇନକମ୍ କରିବା ଲାଗି ଚାଲୁ କରିବା ଲାଗି ଚାହୁଁଛନ୍ତି, ଫ୍ରିଲାନ୍ସିଂ ହଉ କି ଲୋଗୋ ଡିଜାଇନ ହଉ, ବ୍ଲଗିଂ ହଉ, ଆଫିଲିଏଟ୍ ମାର୍କେଟିଂ ହଉ, ଡିଜିଟାଲ ମାର୍କେଟିଂ ହଉ, ସୋସିଆଲ ମିଡ଼ିଆ ମାର୍କେଟିଂ ହଉ, ଫେସବୁକରେ ଆଡ୍ ଦେଇକି କେମିତି ଇନକମ୍ କରିପାରିବା, ତା ଉପରେ ଅନେକ ଗୁଡ଼ିଏ ଜେନୁଇନ୍ ୱେବସାଇଟ୍ ବି ଯୋଉଥିରୁ ଆମକୁ ବେଟର ଇନକମ୍ ଆସିପାରିବ, ତ ତା ଉପରେ ମୁଁ ବତେଇଥିଲି। ଯଦି କୌଣସିଟା ପସନ୍ଦ ଆସୁଛି, ସେଠୁ ପ୍ରତିଲିପି ହଉ କିମ୍ବା ପକେଟ ନୋବେଲ ହଉ, ଆପ୍ଲିକେସନ ଯଦି ଆମକୁ ଷ୍ଟୋରି ଲେଖିବାର ଅଛି, ଏ ଦୁଇଟାରେ ଲେଖିବା ଜେନୁଇନ୍ ୱେବସାଇଟ୍ ବା ସିମ୍ପଲ ରେଜିଷ୍ଟ୍ରେସନ। ରେଜିଷ୍ଟ୍ରେସନ କେମିତି କରାଯାଏ, ସେଥିରେ ମୁଁ ଦେଇଛି ସ୍କ୍ରିନ୍ ରେକର୍ଡିଂ ସହିତ। ସ୍କ୍ରିନ୍ ରେକର୍ଡିଂ ଦେଖିବେ ଆଉ ବେଟର ବି ଯଦି ଆମେ ରିଭ୍ୟୁ ଦେଖିବା, ତାର ବହୁତ ବଢିଆ ରିଭ୍ୟୁ ବି ଅଛି ଗୁଗଲ ପ୍ଲେ ଷ୍ଟୋରରେ, ଆମର ପକେଟ ନୋବେଲର ହଉ କି ଆମ ପ୍ରତିଲିପି ମୋବାଇଲ ଆପ୍ଲିକେସନର ହଉ, ତ ଦୁଇଟା ଯାକ ରିଭ୍ୟୁ ବି ବେଟର ଅଛି। ଡାଉନଲୋଡ ବି ବହୁତ ବଢିଆ, ଲୋକ ଡାଉନଲୋଡ କରୁଛନ୍ତି, ତାକୁ ଲୋକ ଅଧିକ ୟୁଜ୍ ବି କରୁଛନ୍ତି। ତେଣୁ ସେଥିପାଇଁ ସେ ଦୁଇଟି ୱେବସାଇଟ୍ ମୋତେ ଭଲ ଲାଗିଲା, ତା ଉପରେ ମୁଁ ପୂର୍ବରୁ ଭିଡ଼ିଓ କରିଥିଲି। ଆଉ ଆଜି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି, ଅନେକ ଥର କମେଣ୍ଟ କରାଯାଉଛି କି କ'ଣ ସତରେ ଏଥିରୁ ଆସୁଛି? ଆକ୍ଚୁଆଲି ସତରେ ଜେନୁଇନ୍ ୱେବସାଇଟ୍ ଯଦି ଆମେ, ହଁ, ସେତେବେଳେ ଇନକମ୍, ଆଉ ଗୋଟେ ଜିନିଷ ମନେ ରଖିଥିବେ, ସେତେବେଳେ ଆମକୁ ସେଥିରୁ ବେଟର ଇନକମ୍ ମିଳିପାରିବ, ବେଟର ଇନକମ୍ ହେଇପାରିବ ଯେତେବେଳେ ସେଇ ୱେବସାଇଟ୍ରେ ଆମେ କାମ ବେଟର କରିବା। ବେଟର ମତଲବ କ'ଣ ନା ଜେନୁଇନଲି। ପୁଣି ଜେନୁଇନ୍ କ'ଣ? ଜେନୁଇନ୍ର ଅର୍ଥ ଅନ୍ୟ କୌଣସି ଷ୍ଟୋରି ସହିତ ଆମ ଷ୍ଟୋରି ମ୍ୟାଚ୍ ହେଉନଥିବ, ବୁଝିପାରିଲେ ତ? ଆଉ ଆମେ କହିବା, ଆରେ ମୁଁ ତ ମୋ ଲଭ୍ ଷ୍ଟୋରି ଲେଖିବି, ଅନ୍ୟ ସହିତ ଯଦି ମ୍ୟାଚ୍ ହେଇଗଲା, ଆରେ ମୋ ଲଭ୍ ଷ୍ଟୋରି ଲେଖିବି ମୁଁ, ଅନ୍ୟ ସେ ତାର ଲଭ୍ ଷ୍ଟୋରି ଲେଖିଛି, ତ ମୁଁ ସେ ଲଭ୍ ଷ୍ଟୋରିକୁ ଦେଖିକି ବାସ୍ କପିରାଇଟ୍ କରିଦେଲି, ତ କପିରାଇଟ୍ ଆସିବ ବାହାରି, ସେତେବେଳେ ଆମେ ଇନକମ୍ କରିପାରିବାନି। ମୁଁ ଯାହା ମୋର ଲଭ୍ ଷ୍ଟୋରି ପ୍ରଥମରୁ କେମିତି ଆରମ୍ଭ ହେଇଗଲା, ଆଜି ପର୍ଯ୍ୟନ୍ତ କେମିତି ମୋ ଲଭ୍ ଷ୍ଟୋରି ଚାଲିଛି, ତାକୁ ମୁଁ ଗୋଟି ଗୋଟି କରି ଲେଖିବି, ତ ସିଏ ଅଟୋମେଟିକ୍ ଜେନୁଇନ୍ ହବ, କାହାରି ସହିତ କପିରାଇଟ୍ ଆସିବ ନାହିଁ। ତେଣୁ ସେଥିପାଇଁ ଯାହା ବି ଲେଖିବେ, ନିଜେ ନିଜର ଷ୍ଟୋରି ହିଁ ଲେଖିବେ ଆଉ ତାକୁ ପବ୍ଲିଶ କରିବେ। କେମିତି ପବ୍ଲିଶ କରାଯାଏ ଆଉ କେମିତି, ତଥାପି ବି ଯଦି ଜାଣିପାରୁନାହାନ୍ତି, ମୋତେ ଇନଷ୍ଟାଗ୍ରାମରେ ଆଇଡି ଦିଆହେଇଛି ଲିଙ୍କ, ସେଇ ଇନଷ୍ଟାଗ୍ରାମରେ ମୋତେ ଜଏନ୍ ହେଇକି କମେଣ୍ଟ କରିବେ, ସେଥିରେ ମେସେଜ କରିବେ, ମୁଁ ତାର ରିପ୍ଲାଏ ଦେବା ପାଇଁ ସବୁବେଳେ ଅଛି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ। ଅନଲାଇନର ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ଲାଗି ପଛ ଭିଡ଼ିଓକୁ ଯାଇକି ଦେଖିପାରିବେ କିମ୍ବା ୟା ଉପରେ ଆଗକୁ ଯଦି ଅନ୍ୟ କିଛି ଭିଡ଼ିଓ ବି ଦେଖିବା ଲାଗି ଚାହୁଁଛନ୍ତି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ପୁଣି ଆସିଯିବି। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।